ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଚାକିରି ପାଇବା ବେଳେ ସମାଜ ପାଇଁ କାମ କରିବାକୁ ଦେଉଛନ୍ତି ପ୍ରତିଶ୍ରୁତି, ଚୌକିରେ ବସିବା ପରେ ଭୁଲି ଯାଉଛନ୍ତି ସବୁକିଛି। ଯୋଜନାବଦ୍ଧ ଭାବରେ କରୁଛନ୍ତି ଦୁର୍ନୀତି, ଲାଞ୍ଚ ନେବା ବେଳେ ଧରାପଡୁଛନ୍ତି ଉଚ୍ଚ ପଦରେ ଥିବା ଉଚ୍ଚଶିକ୍ଷିତ। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ତାଗିଦ ପରେ ବି ମାନୁନାହାନ୍ତି ବଡ଼ବାବୁ। ନିଶା କବଳରେ ସାରା ରାଜ୍ୟ। ଏବେ ବାହାର ଦେଶରୁ ଆସୁଛି ଅନ୍ତର୍ଜାତୀୟ ନିଶା। ମାରିଜୁଆନା ପରେ ଧରାପଡ଼ିଲା ସିଗାରେଟ୍ ଷ୍ଟିକ୍। ଫେଲ୍ ମାରୁଛି ଅପରେସନ, ସାରା ରାଜ୍ୟକୁ ମାଡ଼ିଗଲାଣି ଚେର। ବେଆଇନ ବାଣ ପ୍ରସ୍ତୁତି ବେଳେ ମାଡ଼ି ବସିଲା ପୋଲିସ। ବିପୁଳ ପରିମାଣର ଗଚ୍ଛିତ ବେଆଇନ ବାଣ ଓ ବାରୁଦ ଜବତ, ଦୁଇ ଗିରଫ। ଗତକାଲି ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ ଘଟି ପ୍ରାଣ ହରାଇଥିଲେ ମହିଳା। ପାଣି ପାଇଁ ରାୟଗଡ଼ାରେ ରାସ୍ତାରୋକ। ହାଣ୍ଡି ଗରା ରଖି ରାସ୍ତାରେ ବସିଲେ ଲୋକେ। 15 ଦିନ ହେଲା ପିଇବାକୁ ନାହିଁ ପାଣି, ଗୁହାରି କଲେ କେହି ଶୁଣୁନାହାନ୍ତି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ପୁଅ ଜିଉନ୍ତିଆ। ସନ୍ତାନର ମଙ୍ଗଳ ମନାସି ମା କରିଥାନ୍ତି ଉପବାସ। ପୂଜାରେ ଲାଗି ହୁଏ 21 ପ୍ରକାରର ଫୁଲ ଫଳ। ଦ୍ୱିତୀବାହନଙ୍କ ପୂଜା ପାଇଁ ଚଳଚଞ୍ଚଳ ବଜାର। ସମ୍ପୂର୍ଣ୍ଣ ଖବରକୁ ଆସିବା। କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଥିବା ମାର୍କେଟ କମ୍ପ୍ଲେକ୍ସର ଛାତ ଭୁଶୁଡ଼ିବା ଘଟଣାରେ ଜଣଙ୍କର ମୃତ୍ୟୁ ପରେ ଜିଲ୍ଲା ପ୍ରଶାସନର ଚେତା ପଶିଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଶ୍ୱାସ ରାୟ କମ୍ପ୍ଲେକ୍ସକୁ ବନ୍ଦ କରିଛି ପ୍ରଶାସନ। କମ୍ପ୍ଲେକ୍ସର ସବୁ ଷ୍ଟଲ୍ ଅସୁରକ୍ଷିତ ଥିବାରୁ ମରାମତି ହେବା ପର୍ଯ୍ୟନ୍ତ ବନ୍ଦ ରହିବ। କୌଣସି ଲୋକ ସେହି କମ୍ପ୍ଲେକ୍ସକୁ ଯାଇପାରିବେ ନାହିଁ। ଏନେଇ ଏକ ଅଟୋ ମାଧ୍ୟମରେ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଛି। ଏହି କମ୍ପ୍ଲେକ୍ସରେ ରହିଛି ମୋଟ 360ଟି ଷ୍ଟଲ୍। ଆଜି ଏହାର ଛାତ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଦୁର୍ନୀତି ବିରୋଧରେ ଶୂନ ସହନଶୀଳତା ନୀତି ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେ ଦୁର୍ନୀତି କରିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ସବୁ ବିଭାଗର ମୁଖ୍ୟ ଓ ଜିଲ୍ଲାପାଳମାନଙ୍କୁ ଦୁର୍ନୀତିକୁ ଅଫିସ ସ୍ତରରେ ରୋକିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବାବୁଙ୍କ ଦୁର୍ନୀତି ପେଡ଼ି ଗୋଟିଏ ପରେ ଗୋଟିଏ ଖୋଲୁଛି। ଅଧିକ ଦରମାରେ ଚାକିରି କରୁଥିବା ଉଚ୍ଚଶିକ୍ଷିତ ଓ ବଡ଼ ପଦବୀରେ ଥିବା ବାବୁମାନେ ବେଶୀ ଦୁର୍ନୀତି କରୁଛନ୍ତି। ଗତ ଜୁନ୍ ମାସରେ କଳାହାଣ୍ଡି ଧର୍ମଗଡ଼ର ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚକମା ଲାଞ୍ଚ ନେଇ ଧରାପଡ଼ିଥିଲେ। ଶୁକ୍ରବାର ସମ୍ବଲପୁର ବାମରା ତହସିଲଦାର ଓଏଏସ୍ ଅଶ୍ୱିନୀ କୁମାର ପଣ୍ଡା ଲାଞ୍ଚ ନେବା ଅଭିଯୋଗରେ ଧରାପଡ଼ିଛନ୍ତି। ଧୀମାନ 2021 ବ୍ୟାଚ୍ର ଆଇଏଏସ୍ ଟପ୍ପର ହୋଇଥିବା ବେଳେ ଅଶ୍ୱିନୀ 2019 ବ୍ୟାଚ୍ର ଓଏଏସ୍ ଟପ୍ପର ଥିଲେ। ଚାକିରି ପାଇବା ସମୟରେ ସମାଜର ବିକାଶ ପାଇଁ କାମ କରିବେ ବୋଲି କହିଥିଲେ, କିନ୍ତୁ ଚାକିରି କରିବା ପରେ ବାବୁ କହିଥିବା କଥାକୁ ଭୁଲିଗଲେ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦିଫାଳ ହୋଇଛି ବିଜେଡି। ଏହାକୁ ନାପସନ୍ଦ କରିଛନ୍ତି ଦଳର ବରିଷ୍ଠ ନେତା ପଦ୍ମନାଭ ବେହେରା। ସେ କହିଛନ୍ତି, ଦଳରେ ଥାଇ ଦଳୀୟ ଶୃଙ୍ଖଳା ଭାଙ୍ଗିବା ଠିକ୍ ନୁହେଁ। ଦଳରେ ବାହାରେ ଥିଲେ କହିଥିଲେ କିଛି ସମସ୍ୟା ନାହିଁ, କିନ୍ତୁ ଦଳ ଭିତରେ ରହି ଏଭଳି କହିବା ଠିକ୍ ନୁହେଁ। ବାହାରେ ନ କହି ସଭାପତିଙ୍କ ସହ ଆଲୋଚନା କରିବା ଉଚିତ। କାର୍ଯ୍ୟାନୁଷ୍ଠାନ ସପକ୍ଷରେ ମୁଁ ନାହିଁ। ଛୋଟ ଛୋଟ ଘଟଣାରେ ବୁଝାସୁଝା କରି ସମାଧାନ କରିବା ଭଲ। ଯାହାର କିଛି କ୍ଷୋଭ ଅଛି ସେମାନେ ସିଧାସଳଖ ସଭାପତିଙ୍କ ସହ ଆଲୋଚନା କଲେ ଭଲ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସଭାପତି ବି ସେମାନଙ୍କୁ ଡକାଇ ଆଲୋଚନା କଲେ ଭଲ। କିନ୍ତୁ ବିଶୃଙ୍ଖଳା କରିଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଦଳୀୟ ଶୃଙ୍ଖଳା ଭିତରେ ରହି କାର୍ଯ୍ୟ କରିବା ଉଚିତ ବୋଲି କହିଛନ୍ତି ପଦ୍ମନାଭ ବେହେରା। ନିଶା କବଳରେ ସାରା ରାଜ୍ୟ। ପ୍ରାୟ ପ୍ରତିଦିନ ପୋଲିସ ଦ୍ୱାରା ଗିରଫ ହେଉଛନ୍ତି ନିଶା କାରବାର କରୁଥିବା ଅପରାଧୀ। ଅପରାଧୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ଏବେ ଦୁବାଇରୁ ଆସୁଛି ସିଗାରେଟ୍ ଷ୍ଟିକ୍, ମାରିଜୁଆନା ଭଳି ଅନ୍ତର୍ଜାତୀୟ ନିଶାଦ୍ରବ୍ୟ। ରାତି ପାହିଲେ ଆରମ୍ଭ ହେବ ଜଗତଜନନୀ ମା ଦୁର୍ଗାଙ୍କ ଷୋଡ଼ଶ ପୂଜା। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସବୁ ଶକ୍ତିପୀଠ। ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ କମ୍ପିବ ଶକ୍ତିପୀଠ। କଟକର ଗଡ଼ଚଣ୍ଡୀ, କଟକଚଣ୍ଡୀ, ଝଙ୍କଡ଼ର ମା ଶାରଳା, ଯାଜପୁରର ବିରଜା, ବାଙ୍କିର ଚର୍ଚ୍ଚିକାଙ୍କ ଭଳି ସବୁ ଶକ୍ତିପୀଠରେ ମାଙ୍କର ଭିନ୍ନ ଭିନ୍ନ ବେଶ ହେବ। ସେହିପରି ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ, ସମ୍ବଲପୁରର ସମଲେଶ୍ୱରୀ, କଳାହାଣ୍ଡିର ମାଣିକେଶ୍ୱରୀ, ପୁରୀର କାକୁଡ଼ିଖାଇଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ହେବ ପୂଜା। ବେଆଇନ ବାଣ ପ୍ରସ୍ତୁତି ବେଳେ ମାଡ଼ି ବସିଲା ପୋଲିସ। 50 ବସ୍ତା ଅଫୁଟା ବାଣ, 50 କିଲୋଗ୍ରାମ ବାରୁଦ ସମେତ ବିପୁଳ ପରିମାଣର ବାଣ ପ୍ରସ୍ତୁତି ସାମଗ୍ରୀ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲା ଭୀମଦା ଅଞ୍ଚଳରେ ଏକ ଫାର୍ମ ହାଉସ୍ରେ ବେଆଇନ ବାଣ ପ୍ରସ୍ତୁତି ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଫଳରେ ଘରର ଛାତ ଭୁଶୁଡ଼ି ପଡ଼ିବା ସହିତ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଆକ୍ସନ ମୋଡ୍ରେ ପୋଲିସ। ବାଛୁରୀପଡ଼ା ଅଞ୍ଚଳରେ ଚାଲିଥିବା ବେଆଇନ ବାଣ ପ୍ରସ୍ତୁତି ଘର ଉପରେ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣରେ ଗଚ୍ଛିତ ବେଆଇନ ବାଣ ଜବତ କରିଛି। ଦୁଇ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା, 6 ଜଣ ଆହତ, ଦୁଇ ଗୁରୁତରଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସିରାଗୁଡ଼ା ମୁଖ୍ୟ ରାସ୍ତାରେ ଆଜି କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି। ଜୟପୁରରୁ ମାଲକାନଗିରି ଅଭିମୁଖେ ଏବଂ ମାଲକାନଗିରିରୁ ଜୟପୁର ଅଭିମୁଖେ ଆସୁଥିବା ଦୁଇଟି କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଆହତଙ୍କୁ ଉଦ୍ଧାର କରି ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି।
ସେମାନଙ୍କ ମଧ୍ୟରୁ ଦୁଇ ଗୁରୁତରଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରେ ଜଣେ କାର୍ ସୋରୁମ୍ର ଜେନେରାଲ ମ୍ୟାନେଜର ବୋଲି ଜଣାପଡ଼ିଛି। ହାଣ୍ଡି ଗରା ରଖି ରାସ୍ତାରୋକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୁଡ଼ୁକା ବାହାଲରେ ପାନୀୟ ଜଳ ପାଇଁ ଲୋକମାନେ ରାସ୍ତାରୋକ କରିଥିଲେ। ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କ ନିକଟରେ ଗୁହାରି କରି ଥକିଗଲେ ପଛେ କେହି ଶୁଣିଲେନି। ଶେଷରେ ହତାଶ ହୋଇ ରାସ୍ତାରୋକ ଭଳି ଚରମ ନିଷ୍ପତ୍ତି ନେଲେ। ଦୁଡ଼ୁକା ବାହାଲରେ ଥିବା ନଳକୂପରୁ ଆବଶ୍ୟକ ପରିମାଣର ପାଣି ବାହାରୁନି, ଆଉ କିଛି ଖରାପ ହୋଇପଡ଼ିଛି। ଦୀର୍ଘ 15ରୁ 20 ଦିନ ହେଲା ପାଣି ଟୋପେ ନ ପାଇ ହନ୍ତସନ୍ତ ହେଉଛନ୍ତି ଲୋକେ। ଅଭିଯୋଗ ପରେ ବି ଅଧିକାରୀ ଶୁଣିନଥିଲେ। ଶେଷରେ ରାସ୍ତାରେ ହାଣ୍ଡି ଗରା ରଖି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଲୋକେ। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ପ୍ରଶ୍ନ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ମଞ୍ଚରୁ ପ୍ରଶ୍ନ କରିଥିଲେ ବିଧାୟକ ଜୟନାରାୟଣ। କେଉଁ ଶୀତଳ ଭଣ୍ଡାରରେ ରହିଯାଇଛି ମିନି ହକି ଷ୍ଟାଡିୟମ ଘୋଷଣା ବୋଲି ପ୍ରଶ୍ନ କରିଥିଲେ। ପୂର୍ବରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହକି ଷ୍ଟାଡିୟମ ନିର୍ମାଣ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ହକିରେ ବିଶ୍ୱବିଦ୍ୟାଳୟର ସୁନାମ ଥିବାବେଳେ କାହିଁକି ଏପର୍ଯ୍ୟନ୍ତ ହକି ଷ୍ଟାଡିୟମ ହୋଇପାରିନି ବୋଲି ଜୟନାରାୟଣ ପ୍ରଶ୍ନ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ବିସିଇଓଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଚିଠା ଭୋଟର ତାଲିକା ପ୍ରକାଶ ପାଇବ। 15 ତାରିଖ ଭିତରେ ଯାହାର ଯାହା ଦାବି କିମ୍ବା ଆପତ୍ତି କରିବାର ଥିବ କରିପାରିବେ। ଅକ୍ଟୋବର 9 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। 2 ଦିନ ତଳେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୋଖରୀ ଭିତରୁ ବାହାରୁଛି ମଦ ରନ୍ଧା ହାଣ୍ଡି। ଅବକାରୀ ବିଭାଗର ଚଢ଼ାଉ ଖବର ପାଇ ମଦ ମାଫିଆମାନେ ବିକଳରେ ମଦ ପ୍ରସ୍ତୁତ ହେଉଥିବା ବଡ଼ ବଡ଼ ହାଣ୍ଡିଗୁଡ଼ିକୁ ପୋଖରୀରେ ଲୁଚାଇ ରଖିଥିଲେ, ଯାହାକୁ ଅବକାରୀ କର୍ମଚାରୀ ପୋଖରୀରେ ବୁଡ଼ି ବାହାର କରିଛନ୍ତି। ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମ ଏବଂ ପାଇକସାହି ଗ୍ରାମରେ ଆଠଗଡ଼ ଅବକାରୀ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି ଏସବୁ ଜବତ କରିଥିଲେ। 1750 ଲିଟର ଦେଶୀ ମଦ ସହ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରିଥିଲେ। ଏନେଇ 5ଟି ମାମଲା ରୁଜୁ କରାଯାଇଛି। ପଶ୍ଚିମ ଓଡ଼ିଶାରେ ପାଳନ ହେବ ଦ୍ୱିତୀବାହନ ଓଷା ବା ପୁଅ ଜିଉନ୍ତିଆ। ସନ୍ତାନର ମଙ୍ଗଳ ପାଇଁ ମାଆମାନେ ଏହି ଉପବାସ ରଖି ଦ୍ୱିତୀବାହନଙ୍କ ପୂଜା କରିଥାନ୍ତି। ବିଭିନ୍ନ ପ୍ରକାର ଫଳ ସହ ଗଛ ଡାଳ, ପଦ୍ମଫୁଲ ଓ ରଙ୍ଗବେରଙ୍ଗର ଜିଉନ୍ତିଆ କିଣିବାକୁ ବ୍ରତଧାରିଣୀଙ୍କ ଭିଡ଼ ଜମିଛି। ଏହା ସହିତ ଆଖୁ, ଚୂଡ଼ା ଓ ଖଇ ସବୁ ବିକ୍ରି ହେଉଛି। ଏହି ପୂଜାରେ 21 ପ୍ରକାରର ଫୁଲ, ଫଳ, ଡାଳ ଲାଗୁଥିବାରୁ ସମସ୍ତେ ଏସବୁ କିଣି ନେଉଛନ୍ତି। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ହେଲେ ସ୍ୱାସ୍ଥ୍ୟରେ କିଛି ସୁଧାର ଆସିନି। ଏବେ ବି ଭେଣ୍ଟିଲେଟରରେ ଅଛନ୍ତି ଅଭିଜିତ। ସଙ୍କଟାପନ୍ନ ଅଛି ଅଭିଜିତଙ୍କ ସ୍ୱାସ୍ଥ୍ୟ। ଭୁବନେଶ୍ୱର ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି। ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।